ମାଓନେତା ସବ୍ୟସାଚୀ ପଣ୍ଡାଙ୍କୁ ଆଜୀବନ କାରାଦଣ୍ଡ। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଏବଂ ଦେଶଦ୍ରୋହ ମାମଲାରେ ଦଣ୍ଡାଦେଶ। ସଜ୍ଜା ଶୁଣାଇଲେ ବ୍ରହ୍ମପୁର ଏଡିଜେ କୋର୍ଟ। କାଲି ସପ୍ତମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 7ଟି ରାଜ୍ୟର 59 ଆସନରେ ନିଆଯିବ ଭୋଟ। ପ୍ରଧାନମନ୍ତ୍ରୀଙ୍କ ସହିତ 918 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। 23ରେ ଗଣତି। ଦୁଇଦିନିଆ ଉତ୍ତରାଖଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ। ବାବା କେଦାରନାଥ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। କାଲି ଯିବେ ବଦ୍ରିନାଥ। ଗୁଜରାଟରେ ସୋମନାଥଙ୍କ ଦର୍ଶନ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କେଦାରନାଥର ଗୁମ୍ଫାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ନାନ କରିବା ପରେ ତପସ୍ୟା ଆରମ୍ଭ। ଆଜି ଗୁମ୍ଫାରେ ହିଁ କରିବେ ରାତ୍ରିଯାପନ। ବାତ୍ୟା ଡ୍ୟୁଟିରେ ଖିଲାପ କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ବଦଳିଲେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅମରେନ୍ଦ୍ର ନାଥ ମହାନ୍ତି। ନୂଆ ସିଡିଏମ୍ଓ ନିଯୁକ୍ତି। କର୍ତ୍ତବ୍ୟରେ ଅବହେଳା ପାଇଁ 4 ଡାକ୍ତର ନିଲମ୍ବିତ। ଅନୁଗୁଳ ସହର ନିକଟସ୍ଥ ଶୀତରା ବସ୍ତିରେ ଯୋଜନା ଅପହଞ୍ଚ। କୌଳିକ ବୃତ୍ତିରୁ ଆଖି ଫେରାଇଲେଣି ବାସିନ୍ଦା। ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ନାଳପାଣି ମେଣ୍ଟାଉଛି ତୃଷା। ଦାଦନ ଖଟିବାକୁ ଯୁବକ ବାହାର ରାଜ୍ୟକୁ ଯାଉଥିବା ଅଭିଯୋଗ। ଏବଂ ଉପକୂଳରୁ ପଶ୍ଚିମ ସବୁଠି ନିଆଁ ବର୍ଷା। ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ପାଣିପାଗ ବିଭାଗର ସୂଚନା, ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ତ୍ରାହି।